କେବଳ ପ୍ରଧାନମନ୍ତ୍ରୀ ମୋଦି ହିଁ ଇରାନ ଆମେରିକା ମଧ୍ୟରେ ମଧ୍ୟସ୍ଥତା କରିପାରିବେ। ଆମେରିକାର ପୂର୍ବତନ ପ୍ରତିରକ୍ଷା ମୁଖ୍ୟ କର୍ଣ୍ଣେଲ ଡଗଲାସ୍ ମ୍ୟାକଗ୍ରେଗର ମୋଦି ଯୁଦ୍ଧ ବନ୍ଦ କରିପାରିବେ ବୋଲି କହିଛନ୍ତି। ମ୍ୟାକଗ୍ରେଗରଙ୍କର କହିବା କଥା ହେଉଛି, ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଏହି ଭୟଙ୍କର ଯୁଦ୍ଧକୁ ଯଦି କେହି ରୋକିପାରିବେ, ସେ ହେଉଛନ୍ତି ମୋଦି। ଆଜିର ସମୟରେ ଡୋନାଲ୍ଡ ଟ୍ରମ୍ପ କାହାର କଥା ଶୁଣିବେ କିମ୍ବା କାହାକୁ ସମ୍ମାନ ଦେବେ, ସେ ହେଉଛନ୍ତି ମୋଦି। ମୋଦିଙ୍କର ଗୋଟିଏ ଫୋନ୍ ଟ୍ରମ୍ପଙ୍କୁ ଯୁଦ୍ଧ ରୋକିବା ପାଇଁ ବାଧ୍ୟ କରିପାରେ ବୋଲି ସେ କହିଛନ୍ତି। ଭାରତ ହେଉଛି ଏକମାତ୍ର ଦେଶ ଯାହାର ସମ୍ପର୍କ ଏକା ସାଙ୍ଗରେ ଇସ୍ରାଏଲ, ଇରାନ, ରୁଷ ଏବଂ ଆମେରିକା ସହିତ ଭଲ ଅଛି। ମୋଦି ପୁଟିନଙ୍କ ସହିତ ଯେତିକି ସହଜରେ କଥା ହୁଅନ୍ତି, ତେହେରାନର ନେତାଙ୍କ ସହ ମଧ୍ୟ ସେତିକି ନିବିଡ଼ ଭାବେ ଯୋଗାଯୋଗରେ ଅଛନ୍ତି। ସେ ପାକିସ୍ତାନର ମଧ୍ୟସ୍ଥତା ପ୍ରସ୍ତାବକୁ ହାସ୍ୟାସ୍ପଦ ବୋଲି କହିଛନ୍ତି, କାରଣ ପାକିସ୍ତାନ ନିଜେ ଜଳୁଥିବା ବେଳେ ସେ ଅନ୍ୟକୁ ଶାନ୍ତି ଶିଖାଇବାଟା ଅର୍ଥହୀନ। ଇସ୍ରାଏଲ କେବେ ବି ପାକିସ୍ତାନର କଥା ଶୁଣିବ ନାହିଁ ବୋଲି ଦାୱାର ସହିତ କହିଛନ୍ତି କର୍ଣ୍ଣେଲ ଡଗଲାସ୍ ମ୍ୟାକଗ୍ରେଗର।
Someone like Modi has to sit down, two sides, and say, look, you've got 15 points, Mr. Trump. The supreme leader and his representatives, they have 11 points. So that's a non-starter. We need to find a solution that moves us down the lists to say 2 or 3 points on which we can generally agree that then become the basis for future talks. And in the interim, a ceasefire. I think that's something that Prime Minister Modi could do. Now, he's not a miracle worker. He's not a magician. And if he walks into this and he gives it his best shot, that's all that we can expect. If people are just unwilling and will resist any kind of compromise, you're not going to get anywhere anyway. The problem that I see here in this country is that, first of all, the vast majority of Americans don't want anything to do with the war.
କେବଳ ପ୍ରଧାନମନ୍ତ୍ରୀ ମୋଦି ହିଁ ଇରାନ ଆମେରିକା ମଧ୍ୟରେ ମଧ୍ୟସ୍ଥତା କରିପାରିବେ। ଆମେରିକାର ପୂର୍ବତନ ପ୍ରତିରକ୍ଷା ମୁଖ୍ୟ କର୍ଣ୍ଣେଲ ଡଗଲାସ୍ ମ୍ୟାକଗ୍ରେଗର ମୋଦି ଯୁଦ୍ଧ ବନ୍ଦ କରିପାରିବେ ବୋଲି କହିଛନ୍ତି। ମ୍ୟାକଗ୍ରେଗରଙ୍କର କହିବା କଥା ହେଉଛି, ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଏହି ଭୟଙ୍କର ଯୁଦ୍ଧକୁ ଯଦି କେହି ରୋକିପାରିବେ, ସେ ହେଉଛନ୍ତି ମୋଦି। ଆଜିର ସମୟରେ ଡୋନାଲ୍ଡ ଟ୍ରମ୍ପ କାହାର କଥା ଶୁଣିବେ କିମ୍ବା କାହାକୁ ସମ୍ମାନ ଦେବେ, ସେ ହେଉଛନ୍ତି ମୋଦି। ମୋଦିଙ୍କର ଗୋଟିଏ ଫୋନ୍ ଟ୍ରମ୍ପଙ୍କୁ ଯୁଦ୍ଧ ରୋକିବା ପାଇଁ ବାଧ୍ୟ କରିପାରେ ବୋଲି ସେ କହିଛନ୍ତି। ଭାରତ ହେଉଛି ଏକମାତ୍ର ଦେଶ ଯାହାର ସମ୍ପର୍କ ଏକା ସାଙ୍ଗରେ ଇସ୍ରାଏଲ, ଇରାନ, ରୁଷ ଏବଂ ଆମେରିକା ସହିତ ଭଲ ଅଛି। ମୋଦି ପୁଟିନଙ୍କ ସହିତ ଯେତିକି ସହଜରେ କଥା ହୁଅନ୍ତି, ତେହେରାନର ନେତାଙ୍କ ସହ ମଧ୍ୟ ସେତିକି ନିବିଡ଼ ଭାବେ ଯୋଗାଯୋଗରେ ଅଛନ୍ତି। ସେ ପାକିସ୍ତାନର ମଧ୍ୟସ୍ଥତା ପ୍ରସ୍ତାବକୁ ହାସ୍ୟାସ୍ପଦ ବୋଲି କହିଛନ୍ତି, କାରଣ ପାକିସ୍ତାନ ନିଜେ ଜଳୁଥିବା ବେଳେ ସେ ଅନ୍ୟକୁ ଶାନ୍ତି ଶିଖାଇବାଟା ଅର୍ଥହୀନ। ଇସ୍ରାଏଲ କେବେ ବି ପାକିସ୍ତାନର କଥା ଶୁଣିବ ନାହିଁ ବୋଲି ଦାୱାର ସହିତ କହିଛନ୍ତି କର୍ଣ୍ଣେଲ ଡଗଲାସ୍ ମ୍ୟାକଗ୍ରେଗର।
Someone like Modi has to sit down, two sides, and say, look, you've got 15 points, Mr. Trump. The supreme leader and his representatives, they have 11 points. So that's a non-starter. We need to find a solution that moves us down the lists to say 2 or 3 points on which we can generally agree that then become the basis for future talks. And in the interim, a ceasefire. I think that's something that Prime Minister Modi could do. Now, he's not a miracle worker. He's not a magician. And if he walks into this and he gives it his best shot, that's all that we can expect. If people are just unwilling and will resist any kind of compromise, you're not going to get anywhere anyway. The problem that I see here in this country is that, first of all, the vast majority of Americans don't want anything to do with the war.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।